ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ଭଲରେ ଅଛୁ। ଗୁଡେଇ ରୋଷେଇ ଦେଖୁନାହାନ୍ତି, ମୁଁ ରୋଷେଇ ଏଇଠି ବସେଇଛି, କିନ୍ତୁ ଗୁଡେଇକି ଏଇଠି ବସି ଅଛି। ତୁ କଣ ରୋଷେଇ କରିପାରିବୁ ଭାଇ? ତୁ ବଡ଼ ହେଲେ ରୋଷେଇ କରିବୁ ନା ଆଉ। କହୁଛି ମୁଁ ତେଲ ପକେଇକି ମୁଁ ରୋଷେଇ କରିବି। ଦେଖୁନାହାନ୍ତି, ତୁ ରୁଟି ବନେଇଦେବୁ, ସବୁ କରିଦେବୁ? ଠିକ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ସକାଳୁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଇଏ ଅଫିସ୍ ଗଲା ପରେ ହିଁ ମୁଁ ଭିଡ଼ିଓ ବନେଇ ପାରେ। ସକାଳୁ ଟିକେ କାମ ଲାଗି ରହେ। ତ ରୋଷେଇ ପର୍ଯ୍ୟନ୍ତ ସରିନି, ଆସିକି ହେଲାଣି 12ଟା ପରେ ହେଲାଣି, 12ଟା ପରେ ହେଲାଣି। ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ତ ରୋଷେଇଟା ଶୀଘ୍ର ସାରିଦେଇ, କାହିଁକିନା ଆମେ ଖାଇବୁ ଯାହା ହେଲେ ବି। ଆଉ ଠିକ୍ ଅଛି, ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି। ସେଇଟା କାହିଁ ଲାଗୁଛି ସେଥିରେ ମାମା? ଦେଖନ୍ତୁ, ଖାଲି ଦୁଷ୍ଟ ହେଉଛି। କ'ଣ କରିବି ଆପଣମାନେ କହିଲେ, କ'ଣ କରିବି? ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସେ। କ'ଣ? ହଁ।
ଆପଲ।
ଆପଲ।
ମୋ ଆପଲ।
ମୋ ଆପଲ ମତେ ଦଉନୁ, ମୁଁ ଖାଇବି। ମୁଁ ଖାଇଦେବି ଏଇଟା। ହଁ, ଏଇଟା ବି ମୁଁ ଖାଇଦେବି। ଆଚ୍ଛା। ଏଇଟା ଫାଳେ ତ, ସେଥିପାଇଁ ସେ ମତେ ଦେଇଦେଲା ଏଇଟା। ଦେଖନ୍ତୁ ମା, ଚାଲୁ। ଠିକ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ସାରା ଗୁଡେଇ କ'ଣ କରୁଛି ଆଉ ଖାସ କରି ମୁଁ କ'ଣ କ'ଣ କରୁଛି। ଆଜି ମୁଁ କୋବି ଏଠି କାଟିକି ଥୋଇଛି, ଦେଖନ୍ତୁ। ଆଉ ଏଠି ଭଜା ବସେଇଛି, ଆଳୁ ଗୋଟେ କଦଳୀ ଥିଲା ତ ଭାଜିଦେଲି ତାକୁ। ଆଉ ଭାତ କରିଛି, ଆଜି ଡାଲି ବି କରିଛି। ଠିକ୍ ଅଛି, ମୁଁ ଯାଉଛି ରୋଷେଇବାସ ସାରିଦେଇ ତାପରେ ଦେଖାଉଛି କ'ଣ କ'ଣ ହେଉଛି। ଠିକ୍ ଅଛି, ବାହାରେ ଆଜି ଖରା ହେଉଛି, ମେଘ ହେଉଛି, ଦେଖିବେ। ଚାଲନ୍ତୁ ଦେଖାଉଛି। ବାହାରେ ମେଘ ହେଉଛି, ଦେଖନ୍ତୁ। ବର୍ତ୍ତମାନ କେତେ ଖରା ହେଇଛି ଦେଖନ୍ତୁ, ଦେଖିଲେ? ବହୁତ ଜୋର ଖରା ହେଇଛି। ସାଙ୍ଗେ ସାଙ୍ଗେ ମେଘ ହେଇଯାଉଛି, ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି। ଆଉ ଲୁଗାପଟା ସବୁ ଏଇଠି ମୁଁ ବି ପକେଇଛି, ଛାତ ଉପରକୁ ଆଜି ନେଇନି, କାହିଁକି ନା ଭାରି ହଇରାଣ ହେବାକୁ ପଡ଼ୁଛି ଛାତ ଉପରକୁ ଅପଡାଉନ୍ କରିବାକୁ। ନା, ଚିନି ଖାଆନ୍ତିନି। ତ ଠିକ୍ ଅଛି, ମୁଁ ଯାଏ ରୋଷେଇବାସ ସାରିଦେଇ ତାପରେ ଆପଣଙ୍କ ସହିତ କଥା ହେଉଛି। ଇଏ ଅଛନ୍ତି।
ଲାଇକ୍ ସବସ୍କ୍ରାଇବ କରିଦେବ ଏଇ ଭିଡ଼ିଓରେ।
କାଲି ତ ଦେହ ଖରାପ, କୁର୍ମି ଔଷଧ ଆଣିଲୁ?
ହଁ, ମିଠା ଟବେଲି ଔଷଧି ଖାଇଲି।
ଡାକ୍ତର କ'ଣ କହିଲେ?
ମୁଁ ସେଇଠି ଗୋଟେ ପାର୍କ ହସ୍ପିଟାଲ ଯାଇଥିଲି, ସେଇଠି ଖେଳି।
ପାର୍କ ହସ୍ପିଟାଲ ମାନେ ଇଏ 6 ନମ୍ବର କଥା କହୁଛି ହେଲା, 6 ନମ୍ବର ଯାଇଥିଲା କାଲି।
ଡାକ୍ତର କଣ କହିଲୁ?
ଡାକ୍ତର କ'ଣ କହିଲେ? ତୁ କ'ଣ କହିଲୁ ଡାକ୍ତରକୁ?
ପେଟ କାଟୁଛି।
ଡାକ୍ତର ତୋତେ କଣ କହିଲେ?
ପେଟ କାଟୁଛି।
ଏଇଠି ତ ଗଡି ଯାଉଥିଲୁ, ପେଟ କାଟୁଛି, ପେଟ କାଟୁଛି।
ଭୋକ ଲାଗୁନି।
ଆଉ ସିଏ ଆମର ସିନୁ ବାବୁ, ସିଏ କିଛି କୁହନ୍ତିନି, କିନ୍ତୁ ବହୁତ କିଛି କୁହନ୍ତି।
ହ୍ୟାଲୋ।
ଇଏ ପୁରା ଖୁସି। କାଲି ଡାକ୍ତର କ'ଣ କହିଲେ କହୁନୁ?
କହିଲେ ଇଏ ସିଏ ଖାଇବନି, ଭଲ ଜିନିଷ ଖାଇବନି, ଘରେ ଯାହା ବନାଇଛି ସେଗୁଡ଼ା ଖାଇବ, ଭଲ ଜିନିଷ ଖାଇବନି।
ବାହାର ଜିନିଷ ଖାଇବନି, ଓନ୍ଲି ଘର ଜିନିଷ। ହାଁ, ଘର ଜିନିଷ।
ହଁ।
ଏଇ ଟପୁଡ଼ି ଗୀତ ଗାଇବ।
ତାକୁ ଭାରି ଲାଜ।
ନିଶା ନିଶା ଲାତି ମୁଁ ମୋ ସାଥୀ।
ଆକ୍ଚୁଆଲି ସେ ଯେଉଁ ଆର ପିଲାଟା ଠିଆ ହେଇଥିଲା, ସେ ଆମ ଘର ଓନର୍ ଯିଏ, ତାଙ୍କ ପୁଅ, ତା ନାଁ ସିନୁ। କିନ୍ତୁ ସେ ବହୁତ ସୁନ୍ଦର ଗୀତ ଗାଏ, ବଟ୍ ଗୀତ ଗାଇବାକୁ ସେ ଲାଜ ଲାଗୁଛି ତାକୁ। ସେ ଗୀତ ଶିଖୁଛି, ପ୍ରାଇଜ୍ ମଧ୍ୟ ପାଇଛି। ଦେଖ କ'ଣ ହଉଛି, ବହୁତ ଭଲ ଗୀତ ଗାଏ, ବଟ୍ ଲାଜ କରୁଛି ତ ପଳେଇଲା। ଦେଖା ଅଛି କ'ଣ ହେଉଛି। ମୁଁ ତାକୁ ରିକ୍ୱେଷ୍ଟ କରିବି ଗୋଟେ ଗୀତ ଗାଇକି ଆପଣଙ୍କୁ ଶୁଣେଇବ ବୋଲି, କାହିଁକିନା ଗୀତ ଶିଖୁଛି। ଆମେ ଯେତେବେଳେ ଗୀତ ଗାଉ, ସେ ମାନେ କିଏ ବି ଗୀତ ତା ଆଗରେ ଗାଇଲେ ସେ ଜାଣିଦିଏ ଏଇ ସୁରଟା ଏଇଟା ନୁହଁ, ଏଇଟା ସୁରଟା। ତ ମୁଁ ଚେଷ୍ଟା କରିବି ତାକୁ ଗୀତ ଗାଇବା ପାଇଁ, ସେ ଆସୁ। ଠିକ୍ ଅଛି।
ଖେଲିଆ ଗୁଡଲି।
ଆଣ୍ଟି କହୁଛନ୍ତି ଦର ସିଝା ଖାଉ। ହେଇଥିଲା କଣ? ଫ୍ରିଜ କି ମେଲା କରିକି ଛିଡା ହେଇଛନ୍ତି।
ଏଇ ଦି ଜଣ ଇଏ।
ସେଟା ଗୋଟେ ଖେଳିବା ଜିନିଷ ଫ୍ରିଜଟା।
ତାକୁ କଣ?
ଆଜି ମୋ ପାଖରେ ଅଛି ଭାତ। ତ ଏଇଟା ଗୋଟେ ରାତିରେ ରୁଟି ବଞ୍ଚିଥିଲା, ତ ବାସି ହେଇଯିବ, ସେଥିରେ ଖାଇଦେବା। ଆଉ ଇଏ ହେଉଛି ଡାଲି ଆଉ କୋବି। ଆଜି ବନ୍ଧାକୋବି ଆଣିଥିଲେ, ତ ଭାଜିଛି। ଆଉ ଇଏ ହେଉଛି ଭଜା, ଆଉ ଇଏ ହେଉଛି ଲେମ୍ବୁ। ଏଥିରୁ ଲଙ୍କାଟା ଏମିତି ଆଣି ହାରି ଲେମ୍ବୁଟା ଏଠି ଦଳିଦେବା। ମୁଁ ଏଠି ଚୁଟିଟା କେମିତି ହେଇଯାଇଛି ନା, ଏମିତି ଡାଲିଟା ନେଇଯିବା, ଏଇଟା ଏମିତି ବୁଲେଇଦେବା। ଏମିତି ବୁଲେଇ ଦେଲା ଫଳରେ ଖାଇବା ପୁରା ମସ୍ତ। ଝୋଲେ ଖାଇକି ଶୋଇପଡ଼ୁଛି। ଠିକ୍ ଅଛି, ମୁଁ ଖାଇସାରେ, ତାପରେ କ'ଣ ହେଉଛି ଦେଖିବା। ଖାଇକି ବର୍ତ୍ତମାନ ରେଷ୍ଟ କରିବି, ଶୋଇବି ଟିକେ। କୋବି ବଢ଼ିଆ ସିଝି ଯାଇଛି, ବଢ଼ିଆ ଲାଗୁଛି ବି।